କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ସଦର ମହକୁମାସ୍ଥିତ ସରକାରୀ ନୋଡାଲ ହାଇସ୍କୁଲ ପଡ଼ିଆ ପ୍ରାଙ୍ଗଣଠାରେ ଆଜି ବିକଶିତ ଗାଁ ବିକଶିତ ଓଡିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଡିଓ ମିଲନ କୁମାର ଝାଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ବ୍ଲକ ଅଧ୍ୟକ୍ଷା ପୂର୍ଣ୍ଣିମା ଜାନି, ଉପାଧ୍ୟକ୍ଷ ଅରୁଣ କୁମାର ସେଠୀ, ଜିଲ୍ଲା ପରିଷଦ ସଭ୍ୟ ଧନପତି ସାଉନ୍ତା, ଏମ୍ପି ପ୍ରତିନିଧି ପଙ୍କଜ ବାଗ, ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ବଳରାମ ସୁବୁଦ୍ଧି, ମଣ୍ଡଳ ସଭାପତି ଦିଲୀପ ବାଗ, ସୀତାରାମ ରାୟ, ବ୍ଲକ ବିଜେପି ସମ୍ପାଦକ କୃପା ରାୟ, ଟୁନୁ ଜେନା, ପଦ୍ମନାଭ ଜାନି, ବ୍ଲକ ଶିକ୍ଷା ଅଧିକାରୀ ଦୟାସିନ୍ଧୁ ବାଗ, ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ପ୍ରଦୀପ କୁମାର ନାୟକ, ଭଗବାନ ଜାନିଙ୍କ ସମେତ କାର୍ଯ୍ୟରତ ସିଆର୍ପିପି, ଏମ୍ବିକେ, ଅଙ୍ଗନବାଡି କର୍ମୀ, ସୁପରଭାଇଜର ଭଳି ବହୁ ସଂଖ୍ୟାରେ ଲୋକ ଉପସ୍ଥିତ ଥିଲେ। ପ୍ରଥମେ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଓ ପୁଷ୍ପମାଲ୍ୟ ଦେଇ ସ୍ୱାଗତ କରିଥିଲେ। ଏହାପରେ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ବିକଶିତ ଗାଁ ଓ ବିକଶିତ ଓଡ଼ିଶାର କାର୍ଯ୍ୟକ୍ରମକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏହାର ଶୁଭାରମ୍ଭ କରିଥିଲେ। ଏ ସମୟରେ ଉପସ୍ଥିତ ଜନପ୍ରତିନିଧି, ରାଜନେତା ଏବଂ ସରକାରୀ କର୍ମଚାରୀଗଣ ସମସ୍ତେ ଛିଡ଼ା ହୋଇ ହୁଳହୁଳି ପକାଇଥିଲେ। କାର୍ଯ୍ୟକ୍ରମକୁ ବ୍ଲକର ଏସିପି ଶାନ୍ତନୁ କୁମାର ନାହକ ପରିଚାଳନା କରିଥିଲେ।